ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଯାଇଛି, ଯୋଉଟାକି ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି ମେମ୍ବର ସୁଭଦ୍ରା ଯୋଜନାକୁ ୱେଟିଂ କରିକି ଥିଲେ, ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣେଇଦେବେ। ତ ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାକୁ ନେଇକି ଡେଲି ଡେଲି କିଛି କିଛି ଅପଡେଟ୍ ଆସିଥାଏ। ତ ଆଜିକା ଡେଟ୍ରେ ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି। ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ରାସନ କାର୍ଡ଼ଟେ ଥିବା ନିହାତି ଦରକାର ଏବଂ ଯାହା ପାଖରେ ରାସନ କାର୍ଡ଼ ମଧ୍ୟ ନାହିଁ, ସେହି ପରିବାରରୁ କେବଳ ଜଣିଏ ହିଁ ମହିଳା ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ଏଇ କଥାଟା ତ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିଲେ। ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେ ସାରା ଆଶା କର୍ମୀ ଅଛନ୍ତି ଏବଂ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଏବଂ ଏସ୍ଏଚ୍ଜି ଗ୍ରୁପର ଯେଉଁମାନେ ସିଆର୍ପି ଏମ୍ବିକେ ଅଛନ୍ତି, ତ ସେମାନଙ୍କର ଗୋଟେ ବହୁତ ହିଁ ବଡ଼ ଡାଉଟ୍ ଥିଲା, ଆମେମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବୁ କି ନାହିଁ। ତାକୁ ନେଇକି ସରକାର ଗୋଟେ ସ୍ପଷ୍ଟ ଚିତ୍ର ଆଣିଛନ୍ତି ଯେ ଯେତେ ସାରା ଆଶା କର୍ମୀ ଅଛନ୍ତି ଏବଂ ଯେତେ ଏସ୍ଏଚ୍ଜି ମହିଳାର ସିଆର୍ପି ଏମ୍ବିକେ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ସେମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନା ବର୍ତ୍ତମାନ ଅଫଲାଇନରେ ଆରମ୍ଭ ହୋଇସାରିଲାଣି। ଅନଲାଇନରେ ଆପ୍ଲାଏ କରିବା ପାଇଁ ଆମକୁ ଆଉ 3ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣମାନେ ଜାଣିଥିବେ କି ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିକି ଏହି ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିବେ। ତ ଆମେମାନେ 3ରୁ 4 ଦିନ ଅପେକ୍ଷା କରିବା, ଆମେମାନେ ସମସ୍ତେ ଅନଲାଇନ୍ ପୋର୍ଟାଲରେ ଆପ୍ଲାଏ କରିପାରିବା। ତ କେମିତି କ'ଣ ଅନଲାଇନରେ ଆପ୍ଲାଏ କରିପାରିବେ, ମୁଁ ସବୁକିଛି ପ୍ରୋସେସ୍ ଆପଣମାନଙ୍କୁ ବତେଇଦେବି। ତ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ସୁଭଦ୍ରା ଯୋଜନାକୁ ନେଇକି। ଆପଣଙ୍କ ପରିବାରରେ ଯଦି କେହି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ୱାର୍କର ଏବଂ ଏସ୍ଏଚ୍ଜି ଗ୍ରୁପର ସିଆର୍ପି ଏମ୍ବିକେ ଅଛନ୍ତି, ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଡେଫିନେଟଲି ତାଙ୍କ ପାଇଁ ଏଇଟା ଗୋଟେ ବହୁତ ହିଁ ବଡ଼ ଗୁଡ୍ ନ୍ୟୁଜ୍। ତ ଇଏ ଥିଲା ଗୋଟେ ଛୋଟିଆ ଅପଡେଟ୍। ତ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିଦେବେ। ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।